ବିଜେଡି ଜିନ୍ଦାବାଦ।
ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିଲେ କାଉନସିଲର ଓ ଉପାଧ୍ୟକ୍ଷ। 15 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ମନୋମୁଖୀ କାର୍ଯ୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ଓ ଦୁର୍ବ୍ୟବହାର ଆଦି ବିଷୋଦଗାର କରିବା ସହ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା ଜଣାପଡ଼ିଛି। ଏନ୍ଏସି ଅଧ୍ୟକ୍ଷା ପ୍ରତି ମାସରେ ଡାକୁନାହାନ୍ତି ସାଧାରଣ ବୈଠକ। କାଉନସିଲ ବୈଠକରେ ଗୃହୀତ ପ୍ରସ୍ତାବର ନକଲ ବୈଠକର 3 ଦିନ ମଧ୍ୟରେ କାଉନସିଲକୁ ନ ଦେବା, କୌଣସି କମିଟି ଗଠନ କରିନଥିବା, 2023-24 ଓ 2024-25 ବର୍ଷର ବଜେଟ୍ ମଞ୍ଜୁରୀ ନକରି ପରିଷଦର ଅର୍ଥ କାରବାର କରିଚାଲିଥିବା, ଟେଣ୍ଡର ନକରି ଏକ ସଂସ୍ଥାକୁ କ୍ରମାଗତ ଭାବେ 3 ବର୍ଷ ପର୍ଯ୍ୟନ୍ତ ସହର ପରିମଳ କାର୍ଯ୍ୟ କରିବା ପାଇଁ ଆଦେଶ ଦେଇ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବା ସହ ସହରର ଉନ୍ନୟନମୂଳକ କାର୍ଯ୍ୟ କାଉନସିଲ ବୈଠକରେ ମଞ୍ଜୁର ନକରି ଅଧ୍ୟକ୍ଷା ତାଙ୍କ ମନ ଇଚ୍ଛାରେ ନିଜ ସମ୍ପର୍କୀୟମାନଙ୍କ ସହ ଜଡ଼ିତ ରହି ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିଥିବା ନେଇ କାଉନସିଲରମାନେ କହିଛନ୍ତି। କେବଳ ଏତିକି ନୁହେଁ, ବିନା ଟେଣ୍ଡରରେ ପୋଖରୀ କାର୍ଯ୍ୟ, ପରିଷଦର ଆୟ ବ୍ୟୟ ତାଲିକା ପ୍ରତି ମାସରେ କାଉନସିଲ ବୈଠକରେ ମଞ୍ଜୁରୀ କରାଯାଉନଥିବା ଅଭିଯୋଗ କରାଯାଇଛି। ସେଥିଲାଗି ବାଧ୍ୟ ହୋଇ ଓଡ଼ିଶା ମ୍ୟୁନିସିପାଲିଟି ଆଇନର ଧାରା 54 ଅନୁସାରେ ପରିଷଦର ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ କବିସୂର୍ଯ୍ୟନଗର ଏନ୍ଏସିରୁ ବାହାର କରିବା ପାଇଁ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସୂଚନା ଟିଭି 24x7।